ନମସ୍କାର, ସ୍ୱାଗତ କରୁଛି ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂତନ ଅଧ୍ୟାୟକୁ। ଆମେ ସମସ୍ତେ ଏ ସାରା ପୃଥିବୀର ବିଭିନ୍ନ ଭୌଗୋଳିକ ପ୍ରାନ୍ତରେ ଜୀବନ ଧାରଣ କରୁଛେ। ତା ଭିତରେ ଆମେ ଏକ ନିର୍ଦ୍ଦିଷ୍ଟ ଧର୍ମୀୟ ନିଗଡ଼ ମଧ୍ୟରେ ଜୀବନକୁ ଅବଲମ୍ବନ ମଧ୍ୟ କରୁଛେ। ତଦନୁଯାୟୀ ଆମେ ବିଶ୍ୱାସ କରିଛେ, ନିଜକୁ ଘୋଷଣା କରିଛେ ଯେ ଆମେ ଅମୁକ ଧର୍ମ ଅବଲମ୍ବନକାରୀ ବ୍ୟକ୍ତିତ୍ୱ। କିନ୍ତୁ ଯେତେବେଳେ ପ୍ରଶ୍ନ ଉଠେ ଯେ ଏ ସାରା ବସୁଧା ହେଉଛି ଗୋଟିଏ କୁଟୁମ୍ବ, ଯେତେବେଳେ ପ୍ରଶ୍ନ ଉଠେ ଏ ସାରା ବସୁଧା ବା ପୃଥିବୀ ବା ବିଶ୍ୱ ଗୋଟିଏ ପରିବାର ପରି, ଆମେ ସମସ୍ତେ ଗୋଟିଏ ଈଶ୍ୱରଙ୍କର ସୃଷ୍ଟ ମନୁଷ୍ୟ, ସେତେବେଳେ ଚିନ୍ତାଧାରା ଆସେ, ତାହେଲେ କ'ଣ ଏ ଯେତେ ପ୍ରକାରର ଧର୍ମୀୟ ବିଭେଦ ଅଛି ୟାକୁ ଏକ କରାଯାଇପାରିବ ନାହିଁ? ଗୋଟିଏ ବାକ୍ୟରେ କହିଲେ ସର୍ବଧର୍ମ ସମନ୍ୱୟ କ'ଣ ସମ୍ଭବ ନା ଅସମ୍ଭବ? ୟାକୁ ନେଇ ଆସନ୍ତୁ ପ୍ରସ୍ତୁତ କରିବା ଆମେ ଆମର ତର୍କ। ଆଜି ମହାମାନ୍ୟ ଅତିଥିମାନେ ଆମ ଗହଣରେ ଅଛନ୍ତି। ଡକ୍ଟର ଶେଖ ଫଜଲ ଅଲ୍ଲୀ, ସ୍ୱାଗତ କରିବା, ବୁଦ୍ଧିଜୀବୀ, ସମାଜସେବୀ। ତାଙ୍କ ନିକଟରେ ଅଛନ୍ତି ଶ୍ରୀଯୁକ୍ତ ଭାଗୀରଥୀ ସାହୁ, ବସୁଧୈବ କୁଟୁମ୍ବକମ୍ ଅର୍ଗାନାଇଜେସନର ଯିଏ ସଭାପତି, ସୁସ୍ୱାଗତମ। ସ୍ୱାଗତ କରିବା ଶରତ ଚନ୍ଦ୍ର ରଥ ମହୋଦୟଙ୍କୁ, ଯିଏକି ସୁବକ୍ତା, ପ୍ରବାଚକ, ଗବେଷକ ମଧ୍ୟ ଧର୍ମୀୟ ସାହିତ୍ୟର, ଧର୍ମୀୟ ଶାସ୍ତ୍ରର। ସମସ୍ତଙ୍କୁ ଏକକାଳୀନ ସ୍ୱାଗତ କରୁଛି, ଆପଣମାନଙ୍କୁ ବି ସ୍ୱାଗତ କରୁଛି। ମୁଁ ପ୍ରଥମେ ଡକ୍ଟର ଅଲିଙ୍କୁ ପଚାରିବାକୁ ଚାହିଁବି, ଆପଣ କ'ଣ ବିଚାର କରୁଛନ୍ତି, ଧର୍ମୀୟ ସମନ୍ୱୟ, ସର୍ବଧର୍ମ ସମନ୍ୱୟ ସମ୍ଭବ ନା ଅସମ୍ଭବ?
ସର୍ବଧର୍ମ ସମନ୍ୱୟ ସମ୍ଭବ ନୁହେଁ। ଏଇଥିପାଇଁ ଗୋଟିଏ ଗୋଟିଏ ଧର୍ମକୁ ଯଦି ଆମେ ବିଚାରକୁ ନେବା ସମ୍ମାନର ସହିତ, ତାହେଲେ କୌଣସି ଗୋଟିଏ ଧର୍ମ 5000 ବର୍ଷ ପୁରୁଣା ଅସ୍ତିତ୍ୱ ସହିତ ଆଜି ପୂର୍ଣ୍ଣ ପ୍ରାଣରେ ପ୍ରତିଷ୍ଠିତ। କୌଣସି ଧର୍ମ 3000 ବର୍ଷ, କୌଣସି ଧର୍ମ 1400 ବର୍ଷ, କୌଣସି ଧର୍ମ 700 ବର୍ଷ, କୌଣସି ଧର୍ମ 150 ବର୍ଷ। ସମସ୍ତଙ୍କର ସ୍ୱତନ୍ତ୍ରତା ଅଛି, ତାଙ୍କର ବିଚାରଧାରା ଅଛି, ତାଙ୍କର ପୂଜା ଏବଂ ପର୍ବାଣୀର ବିଧି ରହିଛି। ତେଣୁ ଆମେ କଦାପି ଏମିତି ଚିନ୍ତାଧାରା ରଖିପାରିବା ନାହିଁ ଯେ ସବୁ ବିଶିଷ୍ଟ ଧର୍ମ ଗୁଡ଼ିକ ଏକାଥରକରେ ସମନ୍ୱୟରେ ଆସିଯିବେ। ଏମିତି ଚିନ୍ତାଧାରା କରିହେବ ନାହିଁ। ତେଣୁ ଏହା ସମ୍ଭବ ନୁହେଁ।
ସମ୍ଭବ ନୁହେଁ। ଭାଗୀରଥୀ ବାବୁ।
ସର୍ବଧର୍ମ ସମନ୍ୱୟ ଏହା ସମ୍ପୂର୍ଣ୍ଣ ସମ୍ଭବ। ଏହାର ପରିପ୍ରେକ୍ଷୀ କ'ଣ? ଆମେ ପ୍ରଥମେ ଯାହାକୁ ଧର୍ମ କହି ଭାଗ ଭାଗ କରୁଛେ, ତାହା ଧର୍ମ ଭାଗ ଭାଗ ନୁହେଁ, ବରଂ ଧର୍ମ ସମ୍ପ୍ରଦାୟ ଭାଗ ଭାଗ ହେଇଛି। ଖ୍ରୀଷ୍ଟ ଧର୍ମ ହଉ, ଇସଲାମ ଧର୍ମ ହଉ, ହିନ୍ଦୁ ଧର୍ମ ହଉ, ଶିଖ, ସାଇ, ଯେକୌଣସି ଧର୍ମ ହୁଅନ୍ତୁ ନା କାହିଁକି, ଏ ଗୋଟିଏ ଗୋଟିଏ ଧର୍ମ ସମ୍ପ୍ରଦାୟ। କିନ୍ତୁ ଇଏ ସବୁ ଭିତରେ ଗୋଟିଏ ମାନବୀୟ ମୂଲ୍ୟବୋଧର ଧର୍ମ ରହିଛି, ଯେଉଁ ଧର୍ମ ଧାରୟତି ଧର୍ମ, ଯାହା ସମଗ୍ର ବିଶ୍ୱକୁ ଧାରଣ କରିବାକୁ ଚାହେଁ। ସେ ଧାରଣ କରିବା ଶକ୍ତି ଭିନ୍ନ ହେବ କିପରି? ଆମେ ଧୀରେ ଧୀରେ କାଳର କରାଳ କବଳରେ ଧର୍ମକୁ ଭାଗ ଭାଗ କରିବା, ସମ୍ପ୍ରଦାୟ ହିସାବରେ ଭାଗ ଭାଗ କରି ଆମେ ଧର୍ମ ସମ୍ପ୍ରଦାୟକୁ ଭାଗ ଭାଗ କରିଛେ ସିନା, ଧର୍ମ ଭାଗ ଭାଗ
ତାହେଲେ ସମନ୍ୱୟ ସମ୍ଭବ ମାନବବାଦକୁ ମୂଳ ଭିତ୍ତି କରି।
ବାସ୍।
ଠିକ ଅଛି, ମୁଁ ବର୍ତ୍ତମାନ ଶରତ ବାବୁଙ୍କ ପାଖକୁ ଆସିବି, ତାଙ୍କ ମତାମତ କ'ଣ?
ଅୟଂ ନିଜ ପରୋବେତି ଗଣନା ଲଘୁଚେତସାମ ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ୍। ସାରା ବସୁଧା ଗୋଟିଏ ପରିବାର। ସାରା ବସୁଧାକୁ ଗୋଟିଏ ପରିବାରର ସ୍ୱପ୍ନ ଦେଖିବା ପାଇଁ ଯେଉଁ ପଣ୍ଡିତ ମହାଶୟ ଦିଗ୍ଦର୍ଶନ ଦେଇଛନ୍ତି, ସାରା ବସୁଧାରେ କେତେ ଧର୍ମ ଅବଲମ୍ବନ କରି ସବୁ ରହିଛନ୍ତି, ତ ସମସ୍ତଙ୍କୁ ଯଦି ଗୋଟିଏ ପରିବାରର ଅନ୍ତର୍ଭୁକ୍ତ କରାଯାଇପାରିବ, ତାହେଲେ ସମନ୍ୱୟତା କାହିଁ ଆଣି ନହେବ? ସମନ୍ୱୟତା ଆଣିବା ପାଇଁ ଯେଉଁ ପ୍ରଚେଷ୍ଟା, ତାହା ଜାରି ରହିବା ଦରକାର। ଆଉ ସର୍ବଧର୍ମ ସମନ୍ୱୟ ସମ୍ଭବ, ଅନ୍ତତଃ ସେଥିପାଇଁ ଯେଉଁ ପରିକଳ୍ପନା ତାକୁ କାର୍ଯ୍ୟକାରୀ କରିବାକୁ ଉଦ୍ୟମ ଜାରି ରଖିବା ଦରକାର।
ଏକ ନିର୍ଦ୍ଦିଷ୍ଟ ସମୟରେ ବୁଦ୍ଧଦେବଙ୍କ ଦ୍ୱାରା ବୌଦ୍ଧ ମତବାଦକୁ ପ୍ରଚଳନ କରାଗଲା। ଆପଣ ତାକୁ ଧର୍ମ ନ ବୁଝନ୍ତୁ, ସେହି ମତବାଦକୁ ଅନୁସରଣ କରି ପୃଥିବୀର ବିଭିନ୍ନ ଅଞ୍ଚଳରେ ପ୍ରଚାରକମାନେ ପ୍ରଚାର କରାଇ ସାଧାରଣ ଜନତାଙ୍କୁ ଅନୁପ୍ରାଣିତ କରାଇଲେ।
ଠିକ ଅଛି।
ଏବଂ ଅନୁପ୍ରାଣିତ ହୋଇଥିବା ଜନତା ତାକୁ କିଛି ଦିନ ଅବଲମ୍ବନ କଲା ପରେ ସେ ପୁଣି ଦୁଇ ଭାଗ ହେଇଗଲେ। ସେ ଦୁଇ ଭାଗ ପରେ ଦେଖାଗଲା ବିଭିନ୍ନ ତାନ୍ତ୍ରିକ ପଦ୍ଧତି, ବିଭିନ୍ନ ସାଧନର ପଦ୍ଧତି, ୟାକୁ ଅବଲମ୍ବନ କରି ସିଏ ଆହୁରି ଭିନ୍ନ ଭିନ୍ନ ବିଭାଗରେ ବାଣ୍ଟି ହେଇଗଲେ, ଯାହା ଆମ ଭାରତବର୍ଷରେ ଏଇ ବୌଦ୍ଧ ଧର୍ମର ଉଦ୍ବର୍ତ୍ତନ ଆଉ କ୍ରମବିକାଶ ସୂଚାଏ। ସେମିତି ସେମିତି ଆହୁରି ଅନ୍ୟାନ୍ୟ ଧର୍ମୀୟ ଚିନ୍ତାଧାରାକୁ ଆମେ ବୁଝିପାରିବା। ତେଣୁ ଆପଣ ୟାକୁ ଏଡ଼େ ଯେଉଁ ବଡ଼ ଅର୍ଥରେ କହୁଛନ୍ତି, ଆମେ ତ ଦେଖୁଛେ ଗୋଟେ ମୂଳ କଥାଟା ଫାଟି ଫାଟି କେତେ ଫାଟ ହେଇଯାଉଛି।
ତାର କାରଣ ଠିକ ଅଛି, ତାର କାରଣକୁ ଯଦି ସୂକ୍ଷ୍ମ ଦୃଷ୍ଟିରେ ବିଚାର କରିବାକୁ ଯିବେ, ମଣିଷ ଯେତେବେଳେ ନିଜର ଅହଙ୍କାରକୁ ସେଠି ସାବ୍ୟସ୍ତ କରିବାକୁ ଯାଏ, ସେତେବେଳେ ଧର୍ମ ଭାଗ ଭାଗ ହୁଏ।
ଏତେ ଫାଟକୁ କେମିତି ଯୋଡ଼ିବେ?
ମଣିଷର
ଅହଙ୍କାରକୁ ସାବ୍ୟସ୍ତ କଲେ ଧର୍ମ ଭାଗ ଭାଗ ହୁଏ। ଆପଣ କ'ଣ ବିଚାର କରୁଛନ୍ତି ଡକ୍ଟର?
ଯାହା ଆପଣ ବର୍ତ୍ତମାନ କହୁଥିଲେ, ପୃଥିବୀ ପୃଷ୍ଠରେ ଯୋଉ ମାନବ ସଭ୍ୟତା ଅଛି, ନିଶ୍ଚିନ୍ତ ଭାବରେ ହୁଏତ ସଠିକ ଭାବରେ ମୁଁ କହିପାରୁନାହିଁ, 100ରୁ ଅଧିକା ଧର୍ମ ନିଶ୍ଚିନ୍ତ ଭାବରେ ଅଛି। ତାଠୁ ମଧ୍ୟ ଅଧିକା ଅଛି ବିଲିଫ ସିଷ୍ଟମ, ଧର୍ମରେ ବିଶ୍ୱାସର ପ୍ରଣାଳୀ। ଗୋଟିଏ ଗୋଟିଏ ଧର୍ମରେ ମଧ୍ୟ ବିଶ୍ୱାସର ପ୍ରଣାଳୀ ଭିନ୍ନ ଭିନ୍ନ ରହିଛି। ତେଣୁ ଯୋଉ ଜାଗାରେ ଆପଣ ଦେଖୁଛନ୍ତି ଗୋଟିଏ ଧର୍ମରେ ମଧ୍ୟ ପଦ୍ଧତିରେ ଭିନ୍ନତା ରହିଛି।
ଆଜ୍ଞା ଯାହା କହିଲେ ଭାଗୀରଥି ବାବୁ, ହଁ, ଯୋଉ କହିଲେ ଉପାସନା ପଦ୍ଧତିର ଭିନ୍ନତି, ଆଚରଣର ଭିନ୍ନତି, ଚିତା ଚୈତନର ଭିନ୍ନତି, ପୋଷାକ ପରିଚ୍ଛଦର ଭିନ୍ନତି, ସାଧନ କରିବା ପ୍ରଣାଳୀର
ଉପାସନାର ପଦ୍ଧତି ସମ୍ପୂର୍ଣ୍ଣ ରୂପେ ଭିନ୍ନ।
ଏଇ ଯୋଉ ଭିନ୍ନ କଥା କହିଲେ, ଦେଖନ୍ତୁ ଗୋଟେ ସମନ୍ୱୟର କଥା କହୁଛନ୍ତି, ଅହଙ୍କାରର କଥା କହୁଛନ୍ତି। ମୁଁ ଗୋଟେ ଛୋଟିଆ କଥା କହୁଛି। ମରୁଭୂମିରେ ଗୋଟେ ଲୋକ ବଞ୍ଚୁଛି, ସିଏ ଯଦି ଉପାସନା କରିବ ଆଜ୍ଞା, ସିଏ କୋଉଠି ହେଲେ ଗୋଟେ ମୂର୍ତ୍ତି ତତ୍ତ୍ୱକୁ କରିପାରିବ ନାହିଁ। ବାଲିରେ କି ମୂର୍ତ୍ତି ହେବ? ମରୁଭୂମିରେ ବଞ୍ଚୁଥିବା ଲୋକ ଚନ୍ଦନ କୋଉଠୁ ଆଣିବ, ଫୁଲ କୋଉଠୁ ଆଣିବ? ତାର ଉପାସନା କରିବାର ପ୍ରଣାଳୀ ତାହେଲେ କ'ଣ ହେବ ନା ଅମୂର୍ତ୍ତ ତତ୍ତ୍ୱ। ସିଏ ମୂର୍ତ୍ତି ତତ୍ତ୍ୱରେ ଉପାସନା କରିପାରିବନି, ସିଏ ତାର ଶୂନ୍ୟକୁ ଉପାସନା କରିବ। ସିଏ ଦେଲେ ବା ଇଚ୍ଛା କଲେ ଷୋଡ଼ଶ ଉପଚାର ପୂଜା କରିପାରିବନି, ବାଲି ଆଞ୍ଜୁଳାଇ ଟେକିକିରି ଉପାସନା କରିବ। ଏ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଅହଂଭାବର କଥା କହିଲେ, ଆମେ ଦର୍ଶନ ଶାସ୍ତ୍ରରେ ଯାହା ପଢ଼ିଛୁ ଆଜ୍ଞା, ଅହଙ୍କାର ଯୋଗୁଁ ତ ଭାଗ ହେଇନି। ପ୍ରଚଳିତ ପରମ୍ପରାରେ ଯାହା ଦୋଷ ଦର୍ଶନ ହେଲା, ଦୋଷକୁ ତ୍ୟାଗ କରିବା ଏବଂ କିଛି ଉତ୍ତମ କଥାକୁ ଗ୍ରହଣ କରିବା ନ୍ୟାୟରେ ସେଥିରୁ ଗୋଟାଏ ଶାଖା ବାହାରି ଆସିଲେ।
ଆପଣ ଠିକ କହୁଛନ୍ତି। ସଭ୍ୟତାର ବିଭିନ୍ନ ସ୍ତରରେ, ବିଭିନ୍ନ ସମୟରେ, ପୃଥିବୀର ବିଭିନ୍ନ ପ୍ରାନ୍ତରେ ଭଗବାନଙ୍କ ଆଶୀର୍ବାଦରୁ ଯୋଉ ଜାଗାରେ ଯୋଉ ପାଇଁ ଯୋଉ ଯାହା ଉପଯୁକ୍ତ, ସେଇଭଳି ଧର୍ମ ଏବଂ ସେଇଭଳି ଉପାସନା ପଦ୍ଧତି ମଧ୍ୟ ସେଠି ଆବିର୍ଭାବ ହେଇଛି, ପ୍ରଚଳିତ ହେଇଛି। ଯଦି ଆପଣ ଏ ସବୁ ଜିନିଷକୁ ଏକ କରିବା ପାଇଁ ଚାହିଁବେ, ତାହେଲେ ନିଶ୍ଚିନ୍ତ ଭାବରେ ତାଙ୍କର ସେଠିକାର ଯୋଉ ପାରିପାର୍ଶ୍ୱିକ ଅବସ୍ଥା ଅଛି, ସେ ତା ବିରୋଧରେ ଯିବ। ରହିଲା କଥା ମାନବିକତା, ମାନବିକତା ସବୁ ଧର୍ମର ଉର୍ଦ୍ଧ୍ୱରେ। ତେଣୁ ମାନବିକତା କୌଣସି ଗୋଟିଏ ଧର୍ମର ପ୍ରପର୍ଟି ବା ସମ୍ପତ୍ତି ନୁହଁ। ମାନବିକତା ସବୁ ମାନବ ମାନଙ୍କ ପାଇଁ ପ୍ରଯୁଜ୍ୟ।
ଆମେ ସର୍ବଧର୍ମ ସମନ୍ୱୟ କଥା କହିଲା ବେଳେ ବିଭିନ୍ନ ଧର୍ମୀୟ ଆଚରଣ କଥା କହୁଛେ। ଶରତ ବାବୁ।
ହଁ, ଠିକ କହିଛନ୍ତି ଅଲି ବାବୁ। ବିଭେଦତା ଦୃଷ୍ଟିକୋଣରୁ ଆଉ ପରିସ୍ଥିତିର କବଳରେ କବଳିତ ହୋଇ ଏଇ ପ୍ରକାର ଅବସ୍ଥା ହେଇଛି। କିନ୍ତୁ ମାନବବାଦ, ମାନବ ଧର୍ମ ସର୍ବୋପରେ ଯେଉଁ କହିଲେ, ଏକଦମ ଠିକ କଥା। ଏଇଠି କହିବାକୁ ଯାଏ, "An ounce of practice is better than tons of theory." Practice ଦରକାର, ସମନ୍ୱୟ ଭାବ ପାଇଁ ଆମର ଉଦ୍ୟମ ଜାରି ରଖିବା ଦରକାର। ଏଥିପାଇଁ ଆମକୁ ସଂଗ୍ରାମ ନୁହେଁ, ସଂଗଠନ କରିବାକୁ ପଡ଼ିବ। ବିଶ୍ୱ ଦିବ୍ୟ ଜୀବନ ସଂଘ ଋଷିକେଶ ଆନ୍ତର୍ଜାତିକ ସ୍ତରରେ ହେଉ, ଗ୍ଲୋବାଲ କନଫରେନ୍ସ ମାଧ୍ୟମରେ ହେଉ, ସବୁ ଧର୍ମର ଲୋକଙ୍କୁ ଡାକନ୍ତି। ଦୁଇ ଭାଗ କହିଲେ, ହୀନଯାନ ମହାଯାନ ହୁଅନ୍ତୁ, ସୁନ୍ନି ସିଆ ସମ୍ପ୍ରଦାୟ ହୁଅନ୍ତୁ, ବୁଦ୍ଧିଷ୍ଟ ହୁଅନ୍ତୁ, ଯେକୌଣସି ଶିଖ ଯାହା ହେଲେ ବି ହିନ୍ଦୁ। ଆଚ୍ଛା, ତେବେ ସର୍ବଧର୍ମ ସମନ୍ୱୟର ଯଦି ସ୍ୱପ୍ନ ଦେଖୁଛନ୍ତି, ଏକ ବିରାଟ ସ୍ୱପ୍ନ ଯଦି ସମ୍ଭବ ହେବ ବୋଲି ଆଶା କରୁନାହାନ୍ତି ମହାପୁରୁଷମାନେ, ତାହେଲେ ତାଙ୍କୁ ସଂଘବଦ୍ଧ ଭାବରେ ଏକତ୍ରିତ କରିବାର ଅଭିପ୍ରାୟ କାହିଁକି ଆଣୁଛନ୍ତି? ଏହା ହେଇପାରିବ, ହେଇପାରିବ ନାହିଁ ବୋଲି ନାହିଁ।
ସମନ୍ୱୟ ହୋଇପାରିବ।
ହେଇପାରିବ, ସମୟ ଦରକାର।
ଧର୍ମ ଯାହା ଧାରୟତି ଇତି ଧର୍ମ, ସେ ଧାରଣ କରିବାଟା କେବଳ କ'ଣ ଆଞ୍ଚଳିକ ହେବା ଉଚିତ? କେବଳ କ'ଣ ଗୋଟେ ଗ୍ରୁପ ହେବା ଉଚିତ? କେବଳ ଗୋଟେ କ'ଣ ସୀମିତ ପରିବେଶ ଭିତରେ ରହିବା ଉଚିତ?
ସେଇ କଥା ମୁଁ କହୁଛି ଅଲି ବାବୁ, ଆପଣ ସେ କଥା ଲକ୍ଷ୍ୟ କରିବେ।
ମୁଁ ଏଇ
ଏଇ ଆଞ୍ଚଳିକ ଆଉ ଭୌଗୋଳିକ ସୀମା ଭିତରେ ନିଜର ଚିନ୍ତାଧାରାକୁ ବାନ୍ଧି ନ ରଖିବା ପାଇଁ ସେମାନେ ପ୍ରଚାରକ ନିଯୁକ୍ତି କରିଛନ୍ତି ବହୁତ ବହୁତ ସମ୍ପ୍ରଦାୟ।
ଆଜି ଆଉ କୌଣସି ଧର୍ମ ଗୋଟିଏ ଅଞ୍ଚଳରେ ସୀମିତ ନାହିଁ।
ନାହିଁ।
ଆପଣ
ନାଇଁ, ପ୍ରଚାରକ ଅଛନ୍ତି। ତା ସହିତ ଆଉ ଗୋଟେ କଥା ମୁଁ ଯୋଡ଼ି ଦିଏ ଆଉ ଗୋଟେ କଥା ଦେଖିବେ, ଯୋଉଠି କଥାରେ ପ୍ରଚାର ନ ହେଇପାରିଛି, ସେଠି ବଳ ମଧ୍ୟ ପ୍ରୟୋଗ କରାହେଇଛି, ବୁଦ୍ଧିବିଦ୍ୟାର ପ୍ରୟୋଗ କରାହେଇଛି।
ଅଛି, କିନ୍ତୁ ସମ୍ମାନର ସହିତ ଆମେରିକାରେ ମଧ୍ୟ ଆମର ରଥଯାତ୍ରା ହଉଛି, ପାକିସ୍ତାନରେ ମଧ୍ୟ ରଥଯାତ୍ରା ହଉଛି, ଭାରତରେ ମଧ୍ୟ ବୌଦ୍ଧ ଭିକ୍ଷୁଙ୍କର ବହୁତ ପ୍ରଚାର ପ୍ରସାର ହଉଛି।
ନିଶ୍ଚୟ।
ଦଲାଇ ଲାମାଙ୍କୁ ଆମେ ସମ୍ମାନର ସହିତ
ଗ୍ରହଣ କରୁଛେ,
ଗ୍ରହଣ କରୁଛୁ ଏବଂ ତାଙ୍କୁ ଆତିଥ୍ୟ ପ୍ରଦାନ କରୁଛୁ।
ଏହା ତ ସମନ୍ୱୟର ଲକ୍ଷଣ।
ଏବଂ ସେ ତାଙ୍କର ବିଶିଷ୍ଟ, ତାଙ୍କର ଯାହା ସ୍ୱତନ୍ତ୍ରତା ଅଛି, ସେ ତାଙ୍କ ବିଷୟରେ କହୁଛନ୍ତି। ଠିକ ଅଛି, ଆପଣ କେତେ ଜାଗାରେ ବିଭିନ୍ନ ଧର୍ମର ଭଲ ମର୍ମର ସହଯୋଗ ନିଶ୍ଚିନ୍ତ ଭାବରେ ନେଇପାରିବେ, କିନ୍ତୁ ସବୁ ଧର୍ମକୁ ଗୋଟିଏ ଜାଗାରେ ସମନ୍ୱୟ ଏଇଥିପାଇଁ କରିପାରିବେ ନାହିଁ। ଯାହା ଆପଣ ସଦ୍ୟ ଉଦାହରଣ ରଖିଲେ, ସେତେବେଳକୁ ଖ୍ରୀଷ୍ଟ ଧର୍ମ ପ୍ରଚଳିତ ଥିଲା, ସେତେବେଳକୁ ଇସଲାମ ଧର୍ମ ପ୍ରଚଳିତ ଥିଲା, ତାର ବହୁତ ପୂର୍ବରୁ ସନାତନ ଧର୍ମ ପ୍ରଚଳିତ ଥିଲା। ତା ସତ୍ତ୍ୱେ ମଧ୍ୟ ଏବେ ଏବେ ଅଳ୍ପ ଦିନ ମଧ୍ୟରେ ଆପଣ ଦେଖିଲେ ବୌଦ୍ଧ ଧର୍ମର ବହୁଳ ପ୍ରସାର ଘଟିଲା ଏବଂ ପାଖାପାଖି 18-20ଟି ଦେଶ ଏମିତି ଅଛି, ରାଜ୍ୟ କହିବିନି, ଦେଶ ଏମିତି ଅଛି ଯେଉଁଠି କେବଳ ମାତ୍ର ବୌଦ୍ଧ ଧର୍ମର ପ୍ରଚଳନ ଅଛି ଏବଂ 365 ଦିନ ସେମାନେ ମାନୁଛନ୍ତି।
ଠିକ ଅଛି, ଆଲୋଚନା ବହୁତ ବିଶଦ ହୋଇପାରିବ। ଆମେ ଭଲ ସୁନ୍ଦର ଆଲୋଚନା ଦିଗରେ ଗତି କରୁଥିଲେ। ଯାହା ଆଜ୍ଞା ମଣିଷର ଚରିତ୍ର, ଆପଣମାନେ ସମସ୍ତଙ୍କ ପାଇଁ ମୁଁ ଏକଥା କହୁଛି, ମଣିଷର ଯାହା ଚରିତ୍ର, ମଣିଷର ଯାହା ବିଚାରଧାରା, ତା ଭିତରେ ଯେତେ ବିଭିନ୍ନତା ଅଛି, ତାର ବିଶେଷ କରି ତାର ଚିନ୍ତାଧାରାରେ ସେ କେବେ ଗୋଟିଏ ଈଶ୍ୱରଙ୍କୁ, ଗୋଟିଏ ମତବାଦକୁ ସହଜରେ ଗ୍ରହଣ କରିପାରିବ ନାହିଁ। ତେଣୁ ଏମିତି ଏକ ପ୍ଲାଟଫର୍ମରେ ଆମେ ଚିନ୍ତା କରିବା, ସମସ୍ତଙ୍କୁ ଗୋଟିଏ ଚିନ୍ତାଧାରାରେ ଖାପରେ ପକାଇ ଗୋଟିଏ ଛାତ ତଳେ ବସେଇବା, ସର୍ବଧର୍ମର ସମନ୍ୱୟ କରିବା, ମୋତେ କାହିଁ ଟିକେ କଷ୍ଟକର ପରିସ୍ଥିତି ଲାଗୁଛି, ଅସମ୍ଭବ ଲାଗୁଛି।
ଠିକ୍ ଅଛି, ଆପଣ ଏହାକୁ ଯଦି ସୂକ୍ଷ୍ମ ଦୃଷ୍ଟିରେ ବିଚାର କରିବେ, ଆମେ କହୁନୁ ଆଞ୍ଚଳିକ ଦୃଷ୍ଟିରୁ କିଏ କେଉଁ ଧର୍ମକୁ ଗ୍ରହଣ କରିଛି, ବର୍ତ୍ତମାନ ପରିସ୍ଥିତିରେ ଆମେ ତାକୁ ପ୍ରତିହତ କରିବାକୁ ଚାହୁଁନୁ, କିନ୍ତୁ ଏ ସର୍ବଧର୍ମ ଭିତରେ ଗୋଟିଏ କୋରିଲେସନ୍ ରହିବାର ଆବଶ୍ୟକତା ଅଛି ଏବଂ ଏ ସର୍ବଧର୍ମର ଗୋଟିଏ ଶ୍ରେଷ୍ଠ ମାନବୀୟ ମୂଲ୍ୟବୋଧର ଧର୍ମ ରହିବା ଆବଶ୍ୟକ, ଯେଉଁ ଧର୍ମକୁ ସବୁ ଆଞ୍ଚଳିକ ଧର୍ମ ସବୁ ଗ୍ରହଣ କରିବା ଦରକାର। ତେବେ ସେତେବେଳେ ଇଏ ସମସ୍ତ ଧର୍ମ ଭିତରେ ସମନ୍ୱୟ ରକ୍ଷା ହେଇପାରିବ ଏବଂ ମୂଳ ମାନବୀୟ ମୂଲ୍ୟବୋଧକୁ ମଧ୍ୟ ପ୍ରତିଷ୍ଠା କରିହେବ।
କୋର୍ଡିନେସନ କରିବ କି ଆଜ୍ଞା? ସିଏ ତ କହୁଛି ମୁଁ ବଡ଼, ମୁଁ ଯାହା ଚିନ୍ତା କରିଛି, ଆମର ଯାହା ଚିନ୍ତା କରାହେଇଛି ଠିକ, ତାଙ୍କର ଯାହା ଚିନ୍ତା କରାହେଇଛି ଭୁଲ।
ସେଇଟା ହିଁ ମଣିଷର ଅହଙ୍କାର।
ସବୁ ଧର୍ମର ନିଜସ୍ୱ ପ୍ରତିଷ୍ଠା ରହିଛି ଏବଂ ସବୁ ଧର୍ମରେ ନିଶ୍ଚିନ୍ତ ଭାବରେ ମାନବ ସମାଜ ପାଇଁ ଭଲ ଉପଦେଶ ମଧ୍ୟ ରହିଛି। ତେଣୁ ଆପଣ ଯଦି କହିବେ କୌଣସି ଧର୍ମରେ ସେଇ ଧର୍ମର ଅବଲମ୍ବୀ ମାନଙ୍କ ପାଇଁ ଭଲ ସନ୍ଦେଶ ନାହିଁ, ତାହା ତ କେବେ ଆମେ କହିପାରିବା ନାହିଁ, ତାହାକୁ କେହି ଗ୍ରହଣ ମଧ୍ୟ କରିବେ ନାହିଁ। ଦ୍ୱିତୀୟ କଥା ହେଉଛି, ସେ ଜାଗାର ଜଳବାୟୁ, ଥଣ୍ଡା ଦେଶ ଯୋଉଠି ତାଙ୍କର ଖାଦ୍ୟପେୟ ଅଲଗା, ତାଙ୍କର ଚିନ୍ତାଧାରା ଅଲଗା, ସେ ସବୁବେଳେ ସୁଟ୍ ବୁଟ୍ରେ ରହିବେ, ସେ ଜୋତା ଖୋଲି ମନ୍ଦିର ଭିତରକୁ ପ୍ରାର୍ଥନା ପାଇଁ ଯାଇପାରିବେ ନାହିଁ, ସେ ମସଜିଦ ଭିତରକୁ ଯାଇପାରିବେ ନାହିଁ, କିନ୍ତୁ ସେ ହୁଏତ ସୁଟ୍ ବୁଟ୍ରେ ଗିର୍ଜା ଭିତରକୁ ଯାଇପାରିବେ ଯଦି ଆପଣ ବିଶେଷ ଜାଣିଥିବେ। ଠିକ ସେଇଭଳି ଭାବରେ ଅନ୍ୟ ଏମିତି ବହୁତ ଗୁଡ଼ିଏ ପ୍ରାନ୍ତ ଅଛି ଯୋଉଠି ପାଣିର ଅଭାବ, ସେମାନେ ଗୋଡ଼ ହାତ ଭଲ ଭାବରେ ଧୋଇପାରିବେ ନାହିଁ।
ଆଜ୍ଞା, ଧର୍ମର ଧାରଣା ସୁଟ୍ ବୁଟ୍ରେ ସୀମିତ ନୁହେଁ।
ଗୋଟିଏ ଧର୍ମ ଅବଲମ୍ବନକାରୀ ଆଉ ଗୋଟିଏ ଧର୍ମ ଅବଲମ୍ବନକାରୀକୁ ବିରୋଧ କରିବ, ଏହାର କିଛି ସୂଚନା ନାହିଁ। ସୂଚନା ଥିଲେ ବି ତାକୁ ମହାପୁରୁଷମାନେ ବାଧା ଦେଉଛନ୍ତି। ଆମର ମାନବୀୟ ସଭ୍ୟତା, ମାନବୀୟ ମୂଲ୍ୟବୋଧ, ଆମେ ଏକକାର କରିବାର ଯେଉଁ ନ୍ୟାୟ, ଯିଏ ଯେଉଁ ଧର୍ମ ପାଳନ କରୁଥାଉ, ଆମେ ପ୍ରତି ଧର୍ମକୁ ଯଦି ଗୋଟିଏ ଧର୍ମର ବିଶ୍ୱାସୀ ଆମେ ଅନ୍ୟ ଧର୍ମକୁ ପାଳନ କରିବାରେ ଅସୁବିଧା ନାହିଁ। ଉଦାହରଣ ସ୍ୱରୂପ ବେଦର ନିର୍ଯାସ, ବାଇବେଲର ନିର୍ଯାସ, କୋରାନର ନିର୍ଯାସ, ଏ ତିନୋଟି ନିର୍ଯାସରେ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ସମସ୍ତଙ୍କର ତା ଭିତରେ ମିଶି ଯାଉଛି, ଭାବନା ମିଶି ଯାଉଛି। ତା ଭିତରେ ଯେଉଁ ରହିଛି ମୁଟ୍ ପଏଣ୍ଟ ନିର୍ଦ୍ଦିଷ୍ଟ ସୂଚିତ ହେଇଛି, ତାହେଲେ ଧର୍ମ ଅଲଗା ନାମକରଣ ହେଲେ ସୁଦ୍ଧା ଧର୍ମ ବିଶ୍ୱାସୀମାନେ ଅଲଗା ନୁହନ୍ତି। ସେଇ ଯେଉଁ ଧର୍ମକୁ ଯିଏ ପାଳନ କରୁଥାଉ, ସେ ଧର୍ମ ପଛରେ ଆତ୍ମୀୟତା ରହିବା ଦରକାର ଅନ୍ୟ ଧର୍ମ ପାଇଁ। ସନାତନ ଧର୍ମ ମୂଳ ଉତ୍ସ।
ସବୁ ଧର୍ମର ଉଚିତ ସମ୍ମାନ ରଖିକି ମଧ୍ୟ ଯଦି ଆପଣ ବାସ୍ତବତାକୁ ବିଚାରକୁ ନେବେ, ତାହେଲେ ଆଜି ବିଭିନ୍ନ ଧର୍ମରେ ଅନ୍ୟ ଧର୍ମ ପ୍ରତି କିଛି ନା କିଛି ବିରୋଧାଭାସ ରହିଛି। ଏହା ସାଧାରଣ ଲୋକ କରୁନାହାନ୍ତି, ସେଇ ଧର୍ମର ଧର୍ମଗୁରୁମାନଙ୍କ ଦ୍ୱାରା ହିଁ ପ୍ରଚଳିତ ହେଉଛି।
ଏହା ମଣିଷର ସଂକୀର୍ଣ୍ଣତା। ଅନ୍ୟ ଧର୍ମକୁ ହୀନମନ୍ୟତା ସୃଷ୍ଟି କରିବା, ଏହା ମଣିଷର ସଂକୀର୍ଣ୍ଣତା, ଧାର୍ମିକ ମୂଲ୍ୟବୋଧ ନୁହେଁ।
କାହାକୁ ନୀଚ ଦେଖେଇବା
ସେଇ କଥାକୁ, ଆପଣଙ୍କ କଥାକୁ ଯଦି ଆମେ ଗ୍ରହଣ କରିବା ଭାଗୀରଥି ବାବୁ, ଆମେ ମୂଳ ମଣିଷ ଚରିତ୍ରକୁ ଆସନ୍ତୁ।
ଆଜ୍ଞା କୁହନ୍ତୁ।
ମଣିଷ ଯେତେବେଳେ ଜଙ୍ଗଲରେ ବୁଲୁଥିଲା, ଲଙ୍ଗଳା ହେଉଥିଲା, ଫଳ ଖାଉଥିଲା, ନିଆଁର ବ୍ୟବହାର ଜାଣିନଥିଲା, ଧୀରେ ଧୀରେ ତାର ଗୋଟେ ସଭ୍ୟତାର ଉନ୍ନତି ହେଲା।
ସଭ୍ୟତାର ଉନ୍ନତି।
ସେଇଠୁ ତ ତା ଭିତରେ ଆଧ୍ୟାତ୍ମିକ ଚିନ୍ତା ଚେତନାର ଗୋଟେ ମୂଳ ଦୁଆ ଆସିଲା।
ସେତେବେଳେ ମାନବୀୟ ମୂଲ୍ୟବୋଧ ହିଁ ଶ୍ରେଷ୍ଠ ଥିଲା।
ଶ୍ରେଷ୍ଠ ଥିଲା। କିନ୍ତୁ ସେଇ ଉପାସନା କରିବାର ପ୍ରଣାଳୀ, ଈଶ୍ୱରଙ୍କୁ ଉପାସନା କରିବାର ପ୍ରଣାଳୀ, ସେ ମୂର୍ତ୍ତି ଉପାସନା କରୁ ବା ମୂର୍ତ୍ତି ଉପାସନା ନ କରୁ, ସେ ଶୂନ୍ୟ ଉପାସନା କରୁ କି ଶୂନ୍ୟ ଉପାସନା ନ, ଧୀରେ ଧୀରେ ତ ଗଡ଼ିଲା। ଏ ଯେଉଁ କ୍ରମ ବିକାଶରେ ଗଡ଼ୁ ଗଡ଼ୁ ହଠାତ୍ କାହାକୁ ଜଣେ ଲାଗିଲା ଯେ ଏଇ ଯେଉଁ ଗ୍ରୁପ୍ ବା ଏଇ ଯେଉଁ ଦଳ ଯାହା କରୁଛନ୍ତି ମୋତେ ଭଲ ଲାଗୁନି, ଗୋଟାଏ ବିରୋଧାଭାସ ଭିତରୁ ସେ ଭିନ୍ନ ହେଲେ ଏବଂ ଅନ୍ୟ ଏକ ମତବାଦର ପ୍ରଚାର କଲେ।
ଆଜ୍ଞା
ନିଶ୍ଚିନ୍ତ ଭାବରେ ସେଇଆ ହେଇଥିବ ଇତିହାସ।
ଠିକ ଅଛି।
ଏହା ଠିକ ନା ଭୁଲ?
ନାଇଁ, ଆପଣ ଯୋଉଟା କହୁଛନ୍ତି ନା, ମୁଁ ହଁ ସେ ପରିସ୍ଥିତି ସେ ନା ସେ
ନା, ଏଇଟା ଠିକ ନା ଭୁଲ? ଯଦି ତାହା ଠିକ, ଆପଣ ଦେଖନ୍ତୁ ବିଭିନ୍ନ ପର୍ଯ୍ୟାୟରେ ଦୋଷ ଦୁର୍ବଳତାକୁ ଦୂର କରିବା ପାଇଁ ଯାଇ କିଛି ମଡିଫିକେସନ ଯେତେବେଳେ ହେଇଛି, କିଛି ନୂତନତ୍ୱ ଆସିଛି, ସେ
କିଛି ନୂତନତ୍ୱ ଆସିଛି।
ଆପଣ ଯଦି ସାମୟିକ ଭାବେ ବିଭିନ୍ନ ଧର୍ମରେ ହଁ
ପୁଣି ଆସି ମୂଳରେ କେମିତି ମିଶିବ? ମାନେ ମୋର କହିବାର ଉଦ୍ଦେଶ୍ୟ ହେଲା, ଯେହେତୁ ଗୋଟେ ମୂଳ ସ୍ରୋତରୁ ଫାଟି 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 ଏତେ ଗୁଡ଼େ ବିକେନ୍ଦ୍ରୀକରଣ ହେଇକି ଏତେ ଗୁଡ଼େ ଜିନିଷ ହେଇଛି, ପୁଣି ସେମାନେ ଏକତ୍ରିତ ହେଇପାରିବେ କି?
ଯଦି ଆଜି ସମନ୍ୱୟର ଆବଶ୍ୟକତା ପଡୁଛି, ତାହେଲେ ଧର୍ମ ତ କେବଳ ମାନବ ସମାଜ ପାଇଁ ହିଁ ତିଆରି ହେଇଥିଲା। ଯଦି ସେଭଳି ଆବଶ୍ୟକତା ଅନୁଭବ ନ ହେଇଥାନ୍ତା, ଭଗବାନଙ୍କର ଆଦେଶରେ ହିଁ ବିଭିନ୍ନ ଧର୍ମର ସୃଷ୍ଟି ହେଇଛି ବା ମହାପୁରୁଷମାନେ ଅବତାରିତ ହେଇଛନ୍ତି ଏବଂ ସେମାନେ ନିଶ୍ଚିନ୍ତ ଭାବରେ ସେଇ ଯୋଉ ତାଙ୍କଠୁ ପୂର୍ବରୁ ଯୋଉ ଧର୍ମର ପ୍ରଚଳନ ଥିଲା, ନିଶ୍ଚିନ୍ତ ଭାବରେ ସେଥିରୁ କିଛି ତ୍ରୁଟି ବା କିଛି ଏମିତି ସେମାନେ ପରିଲକ୍ଷିତ ହେଇଥିବ।
ବା ଯୋଉ ବାଦର ପ୍ରଚଳନ ଥିଲା,
ତାପରେ ତାକୁ ସୁଧାରିବା ପାଇଁ ହୁଏତ ସେମାନେ ନୂତନତ୍ୱ, ଏବଂ ନୂତନତ୍ୱ ଥରେ ହେଇନାହିଁ, ଇତିହାସ କହୁଛି ନୂତନତ୍ୱ ବହୁତ ଥର ହେଇଛି, ନହେଲେ 100ରୁ ଉର୍ଦ୍ଧ୍ୱ ଧର୍ମ କେମିତି ହେଇଥାନ୍ତା?
ବହୁତ ଥର ହେଇଛି, ବହୁ ଶାଖା ମେଲି ଯାଇଛି।
ଆମେ ଯୋଉ ଶାଖା ମେଲିଛେ, ଯୋଉ ଭାଗ ଭାଗ କରାଯାଇଛି, ସେ ଭାଗ ଭାଗରେ ଆପଣ ଧରନ୍ତୁ, ଆପଣ ପ୍ରଥମେ ଯୀଶୁଙ୍କ ଠାରୁ ଧରାଯାଉ। ଯୀଶୁ ଯୋଉ ଧର୍ମର ପ୍ରଚାରକ ହେଲେ, ସିଏ କହିନାହାନ୍ତି ମୁଁ ହେଉଛି ଭଗବାନ, ମୁଁ ଯାହା କହୁଛି ଠିକ। ସେ ଧର୍ମ ଏଇଆ ଅଛି, ଆପଣମାନେ ସେଟାକୁ ଗ୍ରହଣ କରନ୍ତୁ। ଇସଲାମ ଧର୍ମରେ ଆଲ୍ଲାହ ହେଲେ ବି ବା ମହମ୍ମଦ ହେଲେ ବି, ସିଏ ବି ସେଇ ମାନବୀୟ ମୂଲ୍ୟବୋଧ ଧର୍ମକୁ ପ୍ରତିଷ୍ଠା କରିଛନ୍ତି। କିନ୍ତୁ ପରବର୍ତ୍ତୀ କାଳରେ ତାଙ୍କର ଯେଉଁ ଫଲୋଅର୍ସ ମାନେ ଆମ ଧର୍ମ, ଆମ ଆଲ୍ଲାହ ବଡ଼, ଆମ ମୁସଲିମ, ଇଏ ମୁସଲିମ ଧର୍ମ ବଡ଼, ଇଏ କହିଲେ ଆମର ଯୀଶୁ ଧର୍ମ ବଡ଼, ଆମେ କହିଲୁ ଆମ ହିନ୍ଦୁ ଧର୍ମ ବଡ଼। ଇଏ ଫଳରେ ଗୋଟେ ସଂକୀର୍ଣ୍ଣତା ଭାବ ଆସିଲା। ଯଦି ସଂକୀର୍ଣ୍ଣତା ଭାବ ଆସିଲା, ତାହା ମଣିଷର ଅହଙ୍କାର ସେଥିରେ ଯୋଡ଼ି ହେବା ଦ୍ୱାରା ଆସିଛି। ତେବେ ଆମେ କ'ଣ ଏଇ ଅହଙ୍କାରକୁ ପ୍ରଶ୍ରୟ ଦେଇ
ଖାଲି ଅହଙ୍କାର ଯୋଡ଼ି ହେଲା ବୋଲି କହିଲେ ଆମେ ଗ୍ରହଣ କରିପାରିବାନି।
ନାଇଁ, ଧର୍ମ ହଉଛି ମଣିଷର ମୌଳିକ ଅଧିକାର,
ଦେଖନ୍ତୁ, ବେଶୀ ବାଟ କାହିଁକି ଯିବେ,
ତାକୁ ବି ଛାଡ଼ନ୍ତୁ।
ତା ଅହଙ୍କାର ନୁହେଁ, ତା ତାର ମୌଳିକ ଅଧିକାର।
ବେଶୀ ବାଟ କାହିଁକି ଯିବେ? ଆମରି ସନାତନ ଚେତନାରେ
ଠିକ ଅଛି, ମୌଳିକ ଧର୍ମର ଅଧିକାର ଆପଣ ହେଇପାରନ୍ତି, ଆପଣ ଗୋଟିଏ ବିଚାରକୁ
ଅଲି ବାବୁ,
ସମସ୍ତ ଧର୍ମରେ ଧର୍ମ ଅବଲମ୍ବୀ ମାନଙ୍କର ଅଧିକାର ହଉଛି ମୌଳିକ
ମଡିଫିକେସନ, ଠିକ ଅଛି, ଗୋଟିଏ ମଡିଫିକେସନ କରି ନିଅନ୍ତୁ, ମନା ନାହିଁ।
ଅଲି ବାବୁ,
ଅଧିକାର।
ନା, ଠିକ ଅଛି, ମୌଳିକ ଅଧିକାର ଆପଣ ନିଅନ୍ତୁ, ମନା ନାହିଁ। ଗୋଟିଏ ଆଞ୍ଚଳିକ ଭିତ୍ତିକ ଗୋଟିଏ ଧର୍ମ ନେଲେ ମନା ନାହିଁ, କିନ୍ତୁ ମାନବୀୟ ମୂଲ୍ୟବୋଧକୁ କେହି କାଟି ପାରିବେନି, ଯାହା ମଣିଷର ମୂଳ ଧର୍ମ।
ମାନବୀୟ ମୂଲ୍ୟବୋଧ ସବୁବେଳେ ଉର୍ଦ୍ଧ୍ୱରେ
ସବୁବେଳେ ଅଛି।
ସେଇ ଧର୍ମଟା ହଉଛି ସମନ୍ୱୟ, ତାହା ହିଁ ସମନ୍ୱୟ।
ଆଚ୍ଛା ଅଲି ବାବୁ,
ପ୍ରତ୍ୟେକଟି ଧର୍ମର
କେତେବେଳେ ଜଣେ ବୁଝିବ, କେମିତି ବୁଝିବ?
ହଁ, ସେଇ ତ
ଆପଣଙ୍କର ଉକ୍ତି ଉପରେ
ସେଇ ଧର୍ମର ଅବଲମ୍ବନ ଯୋଉମାନେ କରୁଛନ୍ତି, ସେ ଯଦି ସେଇ ଧର୍ମକୁ ଉତ୍କୃଷ୍ଟ ବୋଲି ନ ଭାବିବେ, ତାଙ୍କର ସମ୍ପୂର୍ଣ୍ଣ ସମର୍ପଣ ଆସିବ ନାହିଁ।
ଆଜ୍ଞା, ଆମ
ମୁଁ ଅଲି ବାବୁ ଆପଣଙ୍କୁ ପ୍ରଶ୍ନ ପଚାରିବି।
ଠିକ ଠିକ
ତେଣୁ ସମ୍ପୂର୍ଣ୍ଣ ସମର୍ପଣ ପାଇଁ ତାଙ୍କର ମୌଳିକ ଅଧିକାରକୁ ସାବ୍ୟସ୍ତ କରିବାକୁ ପଡିବ
ଧର୍ମ ବଡ଼, ଆପଣଙ୍କ ଧର୍ମ ସାନ, ଇଏ ସମ୍ପୂର୍ଣ୍ଣ ଅଧର୍ମ। ଆମ ଧର୍ମ ବଡ଼, ଅନ୍ୟ ଧର୍ମ ସାନ, ଏହା ଧାର୍ମୀୟ ଭାବନା
ନା। କାହାକୁ ସାନ କହିବା ଉଚିତ ନୁହେଁ।
ଠିକ
ନୁହେଁ
ଠିକ ଠିକ ଅଛି।
ଅଛି, ଠିକ ଅଛି ଅଲି ବାବୁ,
ଶରତ ବାବୁ କ'ଣ କହିବେ?
ଆଜ୍ଞା,
ଆପଣଙ୍କର ମତବାଦ ଉପରେ ମୁଁ ଆପଣଙ୍କୁ ଯାହା କହିବି ଆପଣ ନିଶ୍ଚୟ ଗ୍ରହଣ କରିବେ। ପ୍ରତ୍ୟେକ ଧର୍ମ ଭିତରେ ଡିଭିନିଟି ଅଛି ନା ନାହିଁ? ପବିତ୍ରତା, ସ୍ୱଚ୍ଛତା, ନିତ୍ୟତା ସବୁ ଅଛି ନା ନାହିଁ?
ଧର୍ମ ହଉଛି ଦିବ୍ୟ, ଦିବ୍ୟ
ନିଶ୍ଚୟ ଅଛି।
ବାସ୍, ତେବେ ଡିଭିନିଟି ଯଦି ଅଛି ଯେକୌଣସି ଧର୍ମ ଅବଲମ୍ବନକାରୀ ଭିତରେ, ଏକକାର କାହିଁ ନ ହେଇପାରିବେ?
ହଉଛି ଡିଭାଇନ, ଏଥିରେ କୌଣସି ଦୁଇ ମତ ନାହିଁ। ସେଇଥିପାଇଁ ତ ପ୍ରତ୍ୟେକ ଧର୍ମର ଲୋକ ଭାବୁଛନ୍ତି ଯେ ମୁଁ ତ ଦିବ୍ୟ ଚେତନାରେ ଅଛି, ମୁଁ ତ ଭଲ ଧର୍ମରେ ଅଛି, କାହିଁକି ଅନ୍ୟ ଧର୍ମକୁ ଖରାପ କହିବା ଅନୁଚିତ, କିନ୍ତୁ ନିଜ ଧର୍ମକୁ ଭଲ କହିବା ଉଚିତ।
ନାଇଁ ନାଇଁ, ଖରାପ କହୁନାହାନ୍ତି ଏକକାର।
ଆଜ୍ଞା। ନିଜ ଧର୍ମକୁ ବଡ଼ କହୁ କହୁ ଅନ୍ୟ ଧର୍ମ ଆମ ଭଳି ନୁହେଁ, ପ୍ରଚ୍ଛନ୍ନ ପଟରେ ଏ ବିଚାର ରହୁଛି, ଏକ ହୀନମନ୍ୟତାର ବିଚାର ରହୁଛି।
ଯେକୌଣସି ଧର୍ମ ବିଶ୍ୱାସୀ ଲୋକ ମାନବ ଧର୍ମର ଉପରେ କଥା କହିବନି।
ଏହା ସମନ୍ୱୟର ଲକ୍ଷଣ ନୁହେଁ, ଧର୍ମର ଲକ୍ଷଣ ନୁହେଁ, ଏଟା ବିଧର୍ମୀର ଲକ୍ଷଣ, ଅଧର୍ମର ଲକ୍ଷଣ।
ଯେକୌଣସି
ତେଣୁ ଆଙ୍କ ଭିତରେ ସାମ୍ୟତା ଯେପର୍ଯ୍ୟନ୍ତ ନ ଆଣିବା
କିଛି ଜାଗାରେ
ନା ନା ନାଇଁ,
ସେ ପର୍ଯ୍ୟନ୍ତ
ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ପାଇଁ କିଛି ବିଶ୍ଳେଷଣ ତ କରିବାକୁ ପଡିବ, କିଛି ଭଲ ଜିନିଷ କହିବାକୁ ପଡିବ,
ଧର୍ମ ପାଳନ କରିବା ନା, ଠିକ ଅଛି। ସମୟ ସରିଆସୁଛି, ମୁଁ ଗୋଟେ ଭାବନା କହୁଛି। ଧର୍ମୀୟ ଆଚରଣ କରିବା ପଛରେ ପ୍ରଚ୍ଛନ୍ନ ଭାବନାଟି ହେଉଛି ଈଶ୍ୱର ପ୍ରାପ୍ତି ବା ଈଶ୍ୱରଙ୍କୁ ଲକ୍ଷ୍ୟରେ ରଖି ଗୋଟେ ସୁନ୍ଦର ସାବଲୀଳ ଜୀବନ ବଞ୍ଚିବା। ଏହା ତ ସୁନ୍ଦର ସାବଲୀଳ ଜୀବନ ବଞ୍ଚୁଥିବା ବ୍ୟକ୍ତିଟିଏ ନିଜ ମାର୍ଗଟାକୁ ଯଦି ଶ୍ରେଷ୍ଠ ବୋଲି ନ ଭାବିବ, ସେ ଶ୍ରେଷ୍ଠ ମାର୍ଗରେ କେମିତି ଅନୁଭବ କେମିତି ଆସିବ?
ତାର ସମର୍ପଣ ଆସିବ କିଭଳି?
ଆପଣ ଯୋଉ କଥା କହୁଛନ୍ତି, ଆପଣଙ୍କ ମାର୍ଗ ଶ୍ରେଷ୍ଠ, ଅନ୍ୟ ମାର୍ଗଟା ଶ୍ରେଷ୍ଠ ନୁହେଁ। ଏ ଭାବନା ଯେତେବେଳେ ଆପଣଙ୍କଠି ଆସିଛି, ଆପଣ ସେ ଧର୍ମୀୟ ଭାବନାରେ ନାହାନ୍ତି, ସଂସ୍କାର ଭିତରେ ନାହାନ୍ତି।
ଅନ୍ୟ
କି କଥା
ଆପଣ ଭଲ କରି
ସମ୍ମାନ ପୂର୍ବକ
ଶୁଣନ୍ତୁ, ଗୋଟେ କଥା, ମୁଁ ଗୋଟେ ଭଲ ଧାଡ଼ିକେ କଥା କହିଦଉଛି। ମୁଁ ଦିଟା ରାସ୍ତା ପଡ଼ିଛି, ଗୋଟିଏ ରାସ୍ତାରେ ଗଲେ ହିଁ ମୁଁ ଠିକ ଜାଗାରେ ପହଞ୍ଚିବି, ଆର ରାସ୍ତାଟାରେ ଗଲେ କାଳେ ଭୁଲ ରାସ୍ତାରେ ପହଞ୍ଚିବି। ଏ ଭାବନା ଯେତେବେଳେ ମୋର ନ ଆସିବ, ମୁଁ ଠିକ ରାସ୍ତାରେ ଯିବି କେମିତି?
ଠିକ ଅଛି, ଆପଣ ଯୋଉ ସର୍ଟକଟ ରାସ୍ତାରେ ଯାଉଛନ୍ତି ମନା ନାହିଁ, ଆଉ ଜଣେ ଯଦି ବୁଲିକିରି ଯାଉଛି, ସେଇ ଲକ୍ଷ୍ୟ ଗୋଟିଏ ହବ, ତାହେଲେ ଧର୍ମର ସମନ୍ୱୟ ହେଇପାରିଲା। ତେବେ ସମନ୍ୱୟ ନିଶ୍ଚୟ ଆବଶ୍ୟକ ଅଛି।
ଗୋଟେ ଉଦାରଚେତା ଭାବନା ଦରକାର, ଗୋଟେ ମାନବବାଦୀ ଭାବନା ଦରକାର। ସମସ୍ତଙ୍କୁ ଉଦାର ଭାବରେ ଗ୍ରହଣ କରିପାରିଲେ ସମନ୍ୱୟ ସମ୍ଭବ। ଠିକ ଅଛି, ସମୟ ସରି ଆସିବା ପୂର୍ବରୁ ଆପଣମାନେ ଚୁମ୍ବକରେ ଗୋଟିଏ ଗୋଟିଏ ଧାଡ଼ିରେ ମତ କହିବେ। ଆପଣ ଶରତ ବାବୁ କଣ ଭାବୁଛନ୍ତି?
ସବୁ ଧର୍ମର ଉପରେ ହେଲା ମାନବ ଧର୍ମ, ଆଉ ସର୍ବଧର୍ମ ସମନ୍ୱୟ ସମ୍ମିଳନ ପାଇଁ ଉଦ୍ୟମ ଦରକାର, ମନୋଭାବ ଜାଗ୍ରତ କରିବା ଦରକାର। ଏହା ହିଁ ଆମର ଧ୍ୟେୟ ହେଉ, ଏହା ହିଁ ଆମର କର୍ତ୍ତବ୍ୟରେ ପରିଣତ ହେଉ।
ଇଏ ଧର୍ମ ସମ୍ପ୍ରଦାୟ ହେଇ ଭାଗ ହେଇଛି, କାହାକୁ ଭୁଲ କହିବାର ଆବଶ୍ୟକତା ନାହିଁ, କିନ୍ତୁ ସମସ୍ତଙ୍କ ଭିତରେ ଗୋଟିଏ ସୁସମନ୍ୱୟ ରହି ସମସ୍ତ ଧର୍ମ ଭିତରେ ଗୋଟିଏ ସମନ୍ୱୟ ଭାବ ରହିବା ଦରକାର, ଯାହା ସମଗ୍ର ସୃଷ୍ଟି ଭିତରେ ଅବସ୍ଥା ଆଣିବ, ତାହା ହିଁ ବସୁଧୈବ କୁଟୁମ୍ବକମର ସନ୍ଦେଶ।
ବୁଝାମଣା ପରସ୍ପର ଭିତରେ ରହିଲେ ସନ୍ତୁଳନ।
ସବୁ ଧର୍ମର ସ୍ୱତନ୍ତ୍ରତା ରହୁ, ସମ୍ମାନ ରହୁ। ଅନ୍ୟ ଧର୍ମର ଲୋକ ଅନ୍ୟ ଧର୍ମକୁ ଯଥେଷ୍ଟ ସମ୍ମାନ କରନ୍ତୁ, ନିଜ ଧର୍ମରେ ଯାହା ବିଶେଷତ୍ୱ ଅଛି ତାକୁ ପାଳନ କରନ୍ତୁ। ନିଶ୍ଚିନ୍ତ ଭାବରେ ମାନବିକତା ଏକ ବହୁତ ଉର୍ଦ୍ଧ୍ୱ ସ୍ଥାନ, ତା ପ୍ରତି ସମସ୍ତଙ୍କର ସମ୍ମାନ ରହୁ।
ଠିକ ଅଛି, ଆମେ ସମୟ ସୀମିତ ହୋଇଥିବାରୁ କାର୍ଯ୍ୟକ୍ରମକୁ ଏଠି ଉପସଂହାର କରିବା। ତା ପୂର୍ବରୁ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିବା। ଧନ୍ୟବାଦ। ଆପଣମାନେ ଯାହା ବୁଝିଲେ, ଯାହା ଶୁଣିଲେ, ଗୋଟିଏ ଧାଡ଼ିରେ କହିଲେ ଉତ୍ତର ଏଇଆ ହେବ, ଆମେ ସବୁ ଧର୍ମଯାକକୁ ଗୋଟିଏ ଧର୍ମରେ ପରିଣତ କରିଦେବା ପାଇଁ ସର୍ବଧର୍ମ ସମନ୍ୱୟର ଚିନ୍ତାଧାରା ପୋଷଣ କରିନାହେଁ। ଆମେ ଏକ ସୁନ୍ଦର ବ୍ୟବସ୍ଥିତ ପରିକଳ୍ପନା କରିଛେ, ଯେଉଁଥିରେ ପରସ୍ପର ପରସ୍ପର ପ୍ରତି ସହାନୁଭୂତିଶୀଳ ହେବେ, ପରସ୍ପର ପରସ୍ପରକୁ ବୁଝିବେ। ଯିଏ ଯେଉଁ ଧର୍ମର ନିଗଡ଼ ଭିତରେ ଅଛନ୍ତି ଥାଆନ୍ତୁ, କିନ୍ତୁ ନିଜ ପାଇଁ ଯେଭଳି ସୁଖ, ଯେଭଳି ଶାନ୍ତି, ଯେଭଳି ସ୍ୱଚ୍ଛନ୍ଦ ନିଜ ପରିବେଶରେ ଆଶା କରୁଛନ୍ତି, ଅନ୍ୟ ଜଣେ ଠିକ୍ ଅବିକଳ ସେଇଆ ପାଉ, ସେଥିପାଇଁ ଯେଉଁ ପ୍ରଯତ୍ନ ଆବଶ୍ୟକ ତାହା କରାଯାଉ। ତାହା ହିଁ ହେବ ସର୍ବୋଦୟ ସମନ୍ୱୟର ବଡ଼ ସୁନ୍ଦର ବାର୍ତ୍ତା। ତା ଦ୍ୱାରା ହିଁ ସର୍ବଧର୍ମ ସମନ୍ୱୟ ହୋଇପାରିବ। ପରସ୍ପର ଭିତରେ ପ୍ରୀତିଭାବକୁ ବଢ଼ାନ୍ତୁ, ମାନବବାଦକୁ ମୂଳଦୁଆ କରନ୍ତୁ। ସମୟ ଆଜି ପାଇଁ ସରିଥିବାରୁ ମୋତେ ବିଦାୟ ଦିଅନ୍ତୁ। ପୁଣି ଭେଟ ହେବା ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।